ରାଜ୍ୟ ସରକାରଙ୍କ ଓଡିଶା ଜନସାଧାରଣ କ୍ରୟ ଅଗ୍ରାଧିକାର ନୀତି 2023କୁ ଓଡିଶା ଶିଳ୍ପ ସମୂହ ସ୍ୱାଗତ କରୁଛି। ଆଜି ରାଜ୍ୟ ସରକାର ଓଡିଶା ଅଣୁ କ୍ଷୁଦ୍ର ଉଦ୍ୟୋଗୀ ପାଇଁ ଓଡିଶା ଜନସାଧାରଣ କ୍ରୟ ଅଗ୍ରାଧିକାର ନୀତି 2023 ଲାଗୁ କରିଛନ୍ତି। ଏକ ସକ୍ରିୟ ଏବଂ ପ୍ରଗତିଶୀଳ ଭବିଷ୍ୟତର ଲକ୍ଷ୍ୟରେ ଏହି ନିୟମ ଲାଗୁ କରାଯାଇଥିବା ଆଶା କରାଯାଉଛି।
ଆମର ପ୍ରେସମିଟ୍ ହେଲା ନିକଟ ଅତୀତରେ 2-3 ଦିନ ତଳେ ଆମର ଗଭର୍ଣ୍ଣମେଣ୍ଟ ଯେଉଁ ନୂଆ ପଲିସି ଆଣିଲେ, Public Procurement Preference Policy 2023, ସେଇଟାକୁ ଆମେ ହାଇଲାଇଟ୍ କରିବା ପାଇଁ ପ୍ରେସମିଟ୍ଟା ଡାକିଛୁ। ଆପଣଙ୍କର ଏଥିରେ ବହୁତ କିଛି ସୁବିଧା ଆମର ଲୋକାଲ MSME manufacturing ସେକ୍ଟରକୁ ଦିଆହେଇଛି। ଯଥା ଆପଣଙ୍କର ରେଟ୍ କଣ୍ଟ୍ରାକ୍ଟ ସିଷ୍ଟମ୍ ଯେଉଁ ଥିଲା ପୂର୍ବରୁ, ସେଇଟାକୁ ବଳବତ୍ତର ରଖାହେଇଛି ଏବଂ ପ୍ରତ୍ୟେକ ପ୍ରୋକ୍ୟୁରମେଣ୍ଟରେ ଆଗ ପ୍ରିଫରେନ୍ସ ଦିଆହେବ ଯେ ରେଟ୍ କଣ୍ଟ୍ରାକ୍ଟ ଥ୍ରୁରେ ସେମାନେ କିଣିବେ। ଯେଉଁ ୟୁନିଟ୍ ମାନଙ୍କର ରେଟ୍ କଣ୍ଟ୍ରାକ୍ଟ ଥିବ ଆଉ ଯେଉଁ ଆଇଟମ୍ ଗୁଡ଼ା ରେଟ୍ କଣ୍ଟ୍ରାକ୍ଟ ଥିବ, ସେମାନେ ଅନ୍ୟ ସଂସ୍ଥା ଠାରୁ କିଣିପାରିବେ ନାହିଁ।
ରାଜ୍ୟ MSME department ଗୋଟେ ପ୍ରୋକ୍ୟୁରମେଣ୍ଟ ପଲିସି ଲଞ୍ଚ କରିଛି ନୂଆ, 2 ଦିନ ହେବ। ଆଉ ସେ ପ୍ରୋକ୍ୟୁରମେଣ୍ଟ ପଲିସି ରାଜ୍ୟର MSME ମାନଙ୍କୁ ବହୁତ ସହାୟକ ହେବ। ସେଥିପାଇଁ ଆମେ ରାଜ୍ୟ MSME department ତଥା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ଆମେ ଧନ୍ୟବାଦ ଜଣାଉଛୁ ଯେ ଗଲା 2-3 ବର୍ଷର ଯେଉଁ ଷ୍ଟ୍ରଗଲ୍ ଆମର ଥିଲା, ଡିମାଣ୍ଡ ଥିଲା ଯେ ରାଜ୍ୟର ଯେଉଁ ପ୍ରୋକ୍ୟୁରମେଣ୍ଟ ରାଜ୍ୟ ସରକାର ଯାହା କିଣୁଛନ୍ତି ସେଇଟା ଓଡ଼ିଶାରୁ କିଣନ୍ତୁ, ଲୋକାଲ ଲୋକଙ୍କଠୁ କିଣନ୍ତୁ। ଏଇ ଯେଉଁ ପଲିସି ସେଇଥିରେ ସହାୟକ ହେବ। ଓଡ଼ିଶାର MSME ମାନଙ୍କୁ ନିଶ୍ଚିତ ଭାବରେ ମାର୍କେଟିଂ ସପୋର୍ଟ ମିଳିବ ତଥା ଓଡ଼ିଶାର ଇଣ୍ଡଷ୍ଟ୍ରି ଓଡ଼ିଶାରେ ଜିନିଷ ନିଜର ବିକିପାରିବେ, ଯେଉଁଥିରେ କି ନୂଆ ଉଦ୍ୟୋଗ ଛଡ଼ା ପୁରୁଣା ଆଉ ଏକ୍ଜିଷ୍ଟିଂ ୟୁନିଟ୍ ମାନେ ଆ ଦେହରେ ବେନିଫିଟ୍ ପାଇବେ।
ତେବେ ଏହି ନୀତିର ମୁଖ୍ୟ ହେଉଛି ଅଣୁ କ୍ଷୁଦ୍ର ଉତ୍ପାଦନ ଉଦ୍ୟୋଗୀରୁ ସାମଗ୍ରୀ କ୍ରୟ କରିବା, ରେଟ୍ କଣ୍ଟ୍ରାକ୍ଟ ହୋଲଡିଂ ୟୁନିଟ ବାଧ୍ୟତାମୂଳକ ଭାବେ କ୍ରୟ, ସୀମିତ ଟେଣ୍ଡର ମାଧ୍ୟମରେ ଉଦ୍ୟୋଗୀରୁ ସ୍ୱତନ୍ତ୍ର ଭାବରେ କ୍ରୟ କରାଯିବ। ଏହି ଉଦ୍ୟୋଗୀଗୁଡ଼ିକ ଉତ୍ସାହିତ କରିବାରେ ସରକାରଙ୍କ ବହୁ ପ୍ରତିକ୍ଷିତ ନୀତି ନିଶ୍ଚିତ ଭାବରେ ଏକ ଦୀର୍ଘ ରାସ୍ତା ଅତିକ୍ରମ କରିବ ଏବଂ ସ୍ଥାନୀୟ ଉଦ୍ୟୋଗୀମାନଙ୍କର ଏକ ଦୀର୍ଘ ଦିନର ଚାହିଦା ପୂରଣ କରିବାରେ ସଫଳ ହୋଇଛି।
ପ୍ରୋଗ୍ରାମ ଏ ଯେଉଁ ଆଜି ଆମର ପ୍ରୋକ୍ୟୁରମେଣ୍ଟ ପଲିସି 2023 ଯେଉଁ ଏଇଟା ରିଲିଜ୍ ହେଲା, ଇଏ ବହୁତ ଦିନର ଆମର ଗୋଟେ ଆଶା ଆକାଂକ୍ଷା ଥିଲା ଲୋକାଲ ମ୍ୟାନୁଫ୍ୟାକ୍ଚର ମାନଙ୍କର, ଆଉ ବହୁତ ଗୁଡ଼ା ସେମାନେ ଆଶାବାଦୀ ଥିଲେ। ଏଇଟା ଗୋଟେ ବହୁତ ବଡ଼ marketing support to small scale industry, local ଇଣ୍ଡଷ୍ଟ୍ରିଙ୍କୁ, ଯାହାକି ସେମାନେ ଗୋଟେ ପ୍ଲାଟଫର୍ମ, ଗୋଟେ ବେସ୍ ପାଇଲେ, ଯାହାକି ତାଙ୍କ ପ୍ରଡ଼କ୍ଟକୁ ସେମାନେ ସରକାରଙ୍କୁ ଗୋଟେ ସମ୍ ସର୍ଟନ୍ ଇଏ ଭିତରେ ସେମାନେ ବିକ୍ରି କରିପାରିବେ। ସୋ ଏଇଟା ତାଙ୍କର ଗୋଟେ ବହୁତ ବଡ଼ ସପୋର୍ଟ, ଗୋଟେ ବ୍ୟାକବୋନ୍ର ସପୋର୍ଟ ଏଇଟା ତାଙ୍କୁ ମିଳିଲା।
Bureau report, News Today Live.